ଆମ ସହିତ ସାମିଲ ହେଉଛନ୍ତି ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା, କୃଷକ ନେତା ସରୋଜ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ବିତର୍କକୁ ସ୍ୱାଗତ। ଆଗକୁ ସରୋଜ ବାବୁ ମଧ୍ୟ ଆମ ସହିତ ସାମିଲ ହେବେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ଆରମ୍ଭ କରିବି। ପିଏମ୍ କିଷାନ ବନାମ କାଳିଆ ଯୋଜନାକୁ ନେଇ ତୁତୁମେମେ ତ ଅନେକ ଦିନର, କିନ୍ତୁ କାଳିଆ ଯୋଜନା ପିଏମ୍ କିଷାନଠୁ ଭଲ, ଇଏ ବିଜେଡିର ଦୃଢ଼ୋକ୍ତି। ତ କୋଉଠି ନା କୋଉଠି ଭାଜପା କହୁଛନ୍ତି ଯେ ଚାଷୀର ଲିଷ୍ଟ ଦଉନାହାନ୍ତି ରାଜ୍ୟ ସରକାର ଜାଣିଶୁଣି। ଇଏ ରାଜନୀତିର ଇଏ କହିପାରିବା କି ଇଲେକ୍ସନ ପରେ ଗୋଟେ ପ୍ରକାର ଅନ୍ତ ଘଟିଛି?
ନିର୍ବାଚନକୁ ଆଖି ଆଗରେ ରଖିକିରି ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ବିରୋଧ କରିଥିଲା ଏବଂ ଏଥିରେ ସାମିଲ ହେବୁ ନାହିଁ ବୋଲି କହିଥିଲା। ପ୍ରତିବଦଳରେ କାଳିଆ ଯୋଜନାର ଅୟମାରମ୍ଭ ମଧ୍ୟ ହୋଇଥିଲା। କିନ୍ତୁ ଆମର ଅଭିଜ୍ଞତା ଯାହା କହୁଛି, ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ଯେଉଁ ହିତାଧିକାରୀ ଚୟନରେ ଗୋଟେ ବିରାଟ ରହିଯାଏ, ତ୍ରୁଟି ରହିଯାଏ। ଆପଣ ଜାଣିଛନ୍ତି, ଯେମିତିକି ଖାଦ୍ୟ ସୁରକ୍ଷା ଆଇନ ବଳରେ ଯେଉଁ ଖାଦ୍ୟ ଶସ୍ୟ ଯୋଗାଇ ଦିଆଯାଉଛି, ସେଥିରେ ଲକ୍ଷ୍ୟ କରାଯାଇଥିଲା ମେୟର, ବିଧାୟକ, ସାଂସଦ, ତାଙ୍କ ପରିବାର ବର୍ଗ ଏମାନେ ଧୀରେ ଧୀରେ ଇନକ୍ଲୁଡ ହେଇଯାଇଥିଲେ। ତେଣୁ ଏଭଳି ତରବରିଆ ଭାବରେ ଯେଭଳି କାଳିଆ ଯୋଜନାକୁ ସେମାନେ କାର୍ଯ୍ୟକାରୀ କରେଇଥିଲେ, ସେଥିରେ ସ୍ୱାଭାବିକ ଭାବରେ ଆଶଙ୍କା ପ୍ରକାଶ ପାଇଲା ଯେ ଏଥିରେ ବୋଧହୁଏ
ଆପଣ ବି ତ ସେ ସମାନ ପ୍ରେସର ପକାଉଛନ୍ତି ନା ଶ୍ରୀଯୁକ୍ତ ପଣ୍ଡା କି ଜଲ୍ଦି ଲିଷ୍ଟ ଦିଅ, ଜଲ୍ଦି ଲିଷ୍ଟ ଦିଅ? ସେଥିପାଇଁ ତ ହୁଏତ ସମୟ ନଉଥିବେ ରାଜ୍ୟ ସରକାର ଗୋଟେ ପ୍ରପର ଲିଷ୍ଟ ଦେବେ ବୋଲି।
ନାଇଁ ଆଜ୍ଞା, ଏକଥାରେ ମୁଁ ସହମତ ହେବି ନାହିଁ, କାରଣ ବର୍ତ୍ତମାନ ଟେକ୍ନୋଲୋଜି ଯେଉଁ ପ୍ରକାରର ହେଇଛି, ଆପଣଙ୍କର ବିଭିନ୍ନ ଜାଗାରେ ଜନଧନ ଆକାଉଣ୍ଟସ୍ ଖୋଲା ସରିଛି ଏବଂ 2 ହେକ୍ଟରରୁ କମ୍ ଜମି କାହାର ଅଛି ତାଙ୍କର ତାଲିକା ଇମିଡିଏଟଲି ବାହାର କରିଦେବାରେ କିଛି ଅସୁବିଧା ନାହିଁ ରାଜ୍ୟ ସରକାରଙ୍କର। ତେଣୁ ନିର୍ବାଚନ ସରିଗଲା ପରେ
କିନ୍ତୁ ଏକ୍ସକ୍ଲୁଡେଡ ପାର୍ଟ ବି ତ ଗୋଟେ ଅଛି, ଗାଇଡଲାଇନ୍ସ କିଛି ଅଛି, ସେ ଗାଇଡଲାଇନ ହିସାବରେ ହିଁ ତିଆରି ହେବ। ତ ରାଜ୍ୟ ସରକାର କହୁଛନ୍ତି ଯେ ସମୟ ଲାଗିବ ଏଥିରେ, ବିନା ତ୍ରୁଟିର ଯଦି ଲିଷ୍ଟ ଦରକାର ଟିକେ ସମୟ ଲାଗିବ।
ହଁ, ସେଇ ଗାଇଡଲାଇନ ନାଇଁ, ଯୋଉ ଗାଇଡଲାଇନ ନାଇଁ, ଯୋଉ ଗାଇଡଲାଇନ ଅଛି ସେଇ ଗାଇଡଲାଇନ ଏଭଳି କିଛି ବହୁତ ବଡ଼ ଗାଇଡଲାଇନ କ'ଣ ଅଛି? ଗାଇଡଲାଇନ ଅଛି 2 ହେକ୍ଟରରୁ କମ୍ ଜମି ଯେଉଁମାନେ ଅଛନ୍ତି କ୍ଷୁଦ୍ର ଏବଂ ନାମକୁ ମାତ୍ର ଚାଷୀ, ତାଙ୍କର ତାଲିକା ପ୍ରସ୍ତୁତ କରିବା ଦରକାର ଏବଂ ତାଙ୍କର ତାଲିକା ରାଜ୍ୟ ସରକାରଙ୍କ ପାଖରେ ଅଛି, ଯେଉଁ ଟେକ୍ନୋଲୋଜିରେ ଇମିଡିଏଟଲି ମଧ୍ୟ ତାକୁ ସଂଗ୍ରହ କରିକିରି ଦିଆଯାଇପାରିବ। କିନ୍ତୁ ମୁଁ ଭାବୁଛି କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା ନାହିଁ କୃଷକମାନଙ୍କ ପାଇଁ।
କିନ୍ତୁ ପଣ୍ଡା, ଆପଣ ଦିଟା କଥା କହୁଛନ୍ତି, ଯଦି କାଳିଆ ଯୋଜନାରେ ଲିଷ୍ଟ ତିଆରି ହେଇକି ଖୁବ୍ ଶୀଘ୍ର ଚାଷୀଙ୍କ ପାଖରେ ଟଙ୍କା ପହଞ୍ଚୁଛନ୍ତି, ଆପଣ କହୁଛନ୍ତି ସେଟା ତରତର ହେଇଯାଉଛନ୍ତି, କିନ୍ତୁ ସେଇଠି ଯଦି ଭାଜପାର ବା ଯାହା କେନ୍ଦ୍ର ସରକାର ପିଏମ୍ କିଷାନ ଆଣିଛନ୍ତି ସେଇ ଲିଷ୍ଟ ଦେବା ପାଇଁ ବିଳମ୍ବ ହଉଛି, ଆପଣ କହୁଛନ୍ତି ଆଗ ପାଖରେ ଡାଟା ଅଛି ଦଉନାହାନ୍ତି।
ନାଇଁ, ସମୟ ଏବଂ ତରବରର କଥା ମୁଁ କହୁନାହିଁ। ମୁଁ କହୁଛି ଯେ ରାଜ୍ୟ ସରକାରଙ୍କର, ଆପଣ କଥାଟାକୁ ଠିକ ଭାବରେ ଧରିପାରିଲେ ନାହିଁ, ରାଜ୍ୟ ସରକାରଙ୍କର ବିଗତ ଦିନରେ ଯେତେ ସବୁ ଯୋଜନା ଅଛି ଏବଂ ସେଠି ଯେଉଁମାନେ ହିତାଧିକାରୀ ଅଛନ୍ତି ସେ ହିତାଧିକାରୀ ଚୟନ ସମ୍ପୂର୍ଣ୍ଣ ଭାବେ ତ୍ରୁଟିପୂର୍ଣ୍ଣ ଏବଂ ଆପଣ ଦେଖିବେ ସେଥିପାଇଁ କିଛି ମହିଳାଙ୍କୁ ମଧ୍ୟ ଜେଲ୍ ଯିବାକୁ, ଆରେଷ୍ଟ ହେବାକୁ ପଡ଼ିଥିଲା ଏବଂ କିଛି ମେୟର ଜଣେ ତାଙ୍କର ମଧ୍ୟ ପଦପଦବୀ ହରାଇଥିଲେ। ପୁଣି ଅଧିକ ଖୋଳତାଡ଼ କଲାବେଳକୁ ଦେଖାଯାଉଛି ବିଧାୟକଙ୍କ ପରିବାର ବର୍ଗ, ସାଂସଦଙ୍କ ବିଧାୟକ ପରିବାର ବର୍ଗ ଏଥିରେ ଅନ୍ତର୍ଭୁକ୍ତ ହେଇଛନ୍ତି।
ନାଇଁ, ଭାଜପା ବାରମ୍ବାର ସ୍ୱର ଉଠାଉଛି ଯେ ଜାଣିଶୁଣି ଲିଷ୍ଟ ଦିଆଯାଉନି।
ଏଇ ଯୋଉ
ଆଜି ଅରୁଣ ସାହୁ କଣ କହିଛନ୍ତି ନା ଡାଟା କିଛି ଭୁଲ ଥିଲା, ଡିବିଟି ଡାଟା ଦିଆଯାଇଛି 12,45,000 ରାଜ୍ୟ ଦେଇଥିଲା, କେନ୍ଦ୍ର ତା ଭିତରୁ 9,36,000କୁ ଫର୍ଷ୍ଟ ଯୋଉ ଇନଷ୍ଟଲମେଣ୍ଟ ରହିଛି ସେଇ ପଇସା ରିଲିଜ କରିଛନ୍ତି, ସବୁ ଜିଲ୍ଲା ଏଥିରେ କଭର ବି ହୋଇଛି। କିନ୍ତୁ ଯେହେତୁ ଇନକମ୍ ଟ୍ୟାକ୍ସ ପେୟରଙ୍କ କଥା କୁହନ୍ତୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆଡଭୋକେଟ୍ ଯେଉଁମାନେ ରେଜିଷ୍ଟର୍ଡ ଅଛନ୍ତି ତାଙ୍କୁ ମଧ୍ୟ ବାଦ ଦେବାକୁ ପଡ଼ିବ, ସେଥିପାଇଁ ଟିକେ ଟାଇମ୍ ଲାଗିବ।
ଠିକ ଅଛି, ମୋ କହିବା କଥା ରାଜ୍ୟ ସରକାରଙ୍କ ପରିସଂଖ୍ୟାନ ଉପରେ ମୁଁ ଅଧିକ କିଛି ମତାମତ ଦେବା ପାଇଁ ଚାହେଁ ନାହିଁ, କାରଣ ଆପଣ ନିଜେ ଦେଖିଛନ୍ତି ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଛନ୍ତି କ୍ୟାମ୍ପେନିଂକୁ, ସେତେବେଳେ ସେ କହିଛନ୍ତି ଯେ 40 ଲକ୍ଷ ଚାଷୀଙ୍କୁ ଆମେ କାଳିଆ ଯୋଜନାର ପଇସା ତାଙ୍କ ଆକାଉଣ୍ଟସରେ ଡିପୋଜିଟ୍ କରିଦେଇଛୁ।
କିନ୍ତୁ ଭାଜପା ବୁଝିବାକୁ ନାରାଜ। କରିଛୁ, ହଁ।
କିନ୍ତୁ ନିର୍ବାଚନ ପରେ ପରେ ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସୁଛି, ଯେଉଁଥିରେ 8 ଜଣ ସିନିୟର ଆଇଏଏସ୍ ଅଫିସର ବସୁଛନ୍ତି, ସେଥିରୁ ଏଇ ନିର୍ଯାସ ବାହାରୁଛି ଯେ ମାତ୍ର 32 ଲକ୍ଷ ଚାଷୀଙ୍କୁ ଏ କାଳିଆ ପଇସା, କାଳିଆ ଯୋଜନାର ପଇସା ଦିଆଯାଇପାରିଛି। ଅର୍ଥାତ୍
ଏବେ କିନ୍ତୁ ସେ 50 ହେଲାଣି, 42 ଲକ୍ଷକୁ ଦିଆଯାଇଥିଲା, 8 ଲକ୍ଷକୁ ଦିଆଗଲା।
ଠିକ ତାପରେ ପରେ ଦିଆଯାଇଛି, ସେଥିରେ ମୁଁ କହୁନାହିଁ। କିନ୍ତୁ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ସଂଖ୍ୟା ଏବଂ ତାପରେ ପରେ ମୁଖ୍ୟ ଶାସନ ସଚିବଙ୍କର ଯୋଉ ପରିସଂଖ୍ୟାନ, ଏହା ଭିତରେ ଯୋଉ
ନାଇଁ, ଆପଣ ପିଏମ୍ କିଷାନକୁ ନେଇ ଫଣ୍ଡା କ୍ଲିୟର କରନ୍ତୁ, ଆପଣଙ୍କର ଷ୍ଟାଣ୍ଡ କ୍ଲିୟର କରନ୍ତୁ। ପିଏମ୍ କିଷାନକୁ ନେଇ ଆପଣଙ୍କର ମତାମତ କଣ, ଯାହାକୁ ନେଇ ଆଜିର ଆମର ଡିବେଟ୍?
ପିଏମ୍ କିଷାନରେ ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ ଏଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ବର୍ଷ ପାଇଁ 75,000 କୋଟି ଟଙ୍କାର ବ୍ୟବସ୍ଥା ହେଇଛି ଏବଂ ଏଥିରେ ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିରେ 3 କୋଟି 11 ଲକ୍ଷ ଏବଂ ଦ୍ୱିତୀୟ ଆଜ୍ଞା?
ରାଜ୍ୟକୁ ଜମା ଆସିନି। ରାଜ୍ୟକୁ ଜମା ଆସୁନି।
ରାଜ୍ୟକୁ ଆସିନି, କାରଣ ତାଲିକା ଦିଆଯାଇନି। ତାଲିକା ନଦେଲେ ତ ଆସିପାରିବ ନାହିଁ। ଅନ୍ୟ କ୍ଷେତ୍ରରେ ଉତ୍ତରପ୍ରଦେଶରେ ଆପଣ ଦେଖିବେ, ପ୍ରଥମ କିସ୍ତିରେ କୋଟିଏ 20 ଲକ୍ଷ ଚାଷୀ ଉପକୃତ ହେଇପାରିଛନ୍ତି ଏଥିଫଳରେ। ତେଣୁ ଯେହେତୁ ଆମେ ତାଲିକା ଆଜ୍ଞା?
ୱେଷ୍ଟ ବେଙ୍ଗଲକୁ ସେ କ୍ଷେତ୍ରରେ ଜମା ଯାଇନି। ୱେଷ୍ଟ ବେଙ୍ଗଲକୁ ସେ କ୍ଷେତ୍ରରେ ଜମା ଯାଇନି।
ସେ ମଧ୍ୟ ଯେଉଁମାନେ
ରାଜସ୍ଥାନକୁ ସେକେଣ୍ଡ ଫେଜ୍ ଯାଇଛି, ବିହାରକୁ ସେକେଣ୍ଡ ଫେଜ୍ର ପଇସା ଯାଇନି, ରାଜସ୍ଥାନକୁ ମଧ୍ୟ ସେକେଣ୍ଡ ଫେଜ୍ର ପଇସା ଯାଇନି, ଛତିଶଗଡ଼କୁ ବି ଯାଇନି, ମଧ୍ୟପ୍ରଦେଶକୁ ବି ଯାଇନି ସେକେଣ୍ଡ ଫେଜ୍ର।
ନାଇଁ, ସବୁ ଶୁଣନ୍ତୁ, ଘଟଣା ହେଉଛି ପ୍ରଥମ ଫେଜ୍ ଯାଇଛି ଏବଂ ସମସ୍ତଙ୍କ ସବୁ ଫେଜ୍ରେ ଯିବ। ମୁଁ କହିବା କଥା ହେଉଛି, ଯଦି ଗୋଟେ ରାଜ୍ୟ ନିର୍ଦ୍ଦିଷ୍ଟ ଭାବରେ ନିଜର ତାଲିକା ନ ଦେବ, କୋଉ ତାଲିକାକୁ କେନ୍ଦ୍ର ସରକାର ପଇସା ପଠେଇବେ? ଇଏ ତ ଡାଇରେକ୍ଟ ଆକାଉଣ୍ଟସକୁ ଡାଇରେକ୍ଟ ଟ୍ରାନ୍ସଫର ହେଉଛି।
ସବୁଠି ସେ ଏକା କମ୍ପ୍ଲେନ।
ତେଣୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ତାଲିକା, ନିର୍ଦ୍ଦିଷ୍ଟ ଭାବରେ ତାଲିକା। କିନ୍ତୁ ଗୋଟେ କଥା ସନ୍ଦେହ କରାଯାଉଛି ବର୍ତ୍ତମାନ, ଯେଉଁ ତାଲିକା ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଏବଂ ସେ ତାଲିକା ସମ୍ପୂର୍ଣ୍ଣ ଭାବରେ ଯେହେତୁ ସ୍କ୍ରୁଟିନାଇଜ ନୁହଁ ଏବଂ ନିର୍ବାଚନକୁ ଆଖି ଆଗରେ ରଖିକି ସେ ତାଲିକା ତିଆରି କରାଯାଇଥିଲା, ହୁଏତ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଆଶଙ୍କା ସୃଷ୍ଟି ହେଉଛି ଯେ ଯେଉଁ ତାଲିକାରେ ସେମାନେ ଅର୍ଥ ଦେଇଛନ୍ତି ସେ ତାଲିକାର ଗଡ଼ବଡ଼ ବା ତ୍ରୁଟି ହୁଏତ କେନ୍ଦ୍ର ସରକାରଙ୍କର ନଜରକୁ, ପବ୍ଲିକ ଡୋମେନକୁ,
ଯଦି ଏ କଥା ବି ସତ ହୁଏ, ଭାଜପା ବି ବୁଝିବା ଦରକାର ଯେ ଲିଷ୍ଟରେ ତ୍ରୁଟି ଅଛି ଏବଂ ଭାଜପା କାହିଁ ତରତର ରହୁଛି ଲିଷ୍ଟ ପାଇଁ?
ଆଦୌ ଆମେ ତରତର ରହୁନୁ। ଆପଣଙ୍କୁ ଜୁଲାଇ ପର୍ଯ୍ୟନ୍ତ ଦିଆଯାଇଛି।
ଜୁଲାଇ 31।
ଜୁଲାଇ ପର୍ଯ୍ୟନ୍ତ, ମାସ ପର୍ଯ୍ୟନ୍ତ ଦିଆଯାଇଛି। ଆପଣ ତା ଭିତରେ ତିଆରି କରନ୍ତୁ।
ଏପର୍ଯ୍ୟନ୍ତ ଭାଜପା କାହାକୁ ନେଇ ପ୍ରେସ୍ ମିଟ୍ କରୁଥିଲା ଯେ ଲିଷ୍ଟ ଦଉନାହାନ୍ତି, ଜାଣି ବୁଝି ଲିଷ୍ଟ ଦଉନାହାନ୍ତି? କାହିଁକି ଏ କଥା ଆପଣ ଭାବୁନାହାନ୍ତି ଯେ ଯୋଉଠି ଗାଇଡଲାଇନ ଅଛି ଯଥେଷ୍ଟ ସମୟ ଦେବା କଥା? କାହିଁକି ନା ଇଏ ଯଦି ଦେଖିବା ପ୍ରଫେସନାଲକୁ ବାଦ ଦିଆଯିବ, ସିଧାସଳଖ ସରକାରୀ ଆକାଉଣ୍ଟରୁ ପଇସା ଆସିବ, ତ ଭୁଲ ଭଟକା ଆଦୌ ହବା କଥା ନୁହେଁ, ନହେଲେ ପୁଣି ସିବିଆଇ ସ୍କାନରରେ ଆସିଯିବ ଯେ ଶ୍ରୀଯୁକ୍ତ ପଣ୍ଡା।
ଆଜ୍ଞା, ଏଥିରେ ବହୁତ ବଡ କଥା ନୁହଁ ଆଜ୍ଞା, ଏଟା ପୁରା ରକେଟ ସାଇନ୍ସ ନୁହଁ। 2 ହେକ୍ଟର ଜମି ଯୋଉମାନଙ୍କର ଅଛି, ସେମାନଙ୍କ ଠାରୁ ପ୍ରଫେସନାଲ ମାନଙ୍କୁ ବାଦ ଦେବା ପାଇଁ ଏ କିଛି ରକେଟ ସାଇନ୍ସ ନୁହଁ।
ଦାସ, ଇଏ ଭାଜପା ପାଇଁ ରକେଟ ସାଇନ୍ସ ନୁହେଁ, କିନ୍ତୁ ସେଠି କାଳିଆ ଯୋଜନା ପାଇଁ କି ଅଲଗା ରୁଲ ଲାଗୁ ହଉଛି?
ଏ ରକେଟ ସାଇନ୍ସ ନୁହଁ। ଠିକ ନାଇଁ, କାଳିଆ
ମାନେ ଇଏ ଯଦି ଦେଖିବା ଆପଣ କାଳିଆ ଯୋଜନା କଥା କୁହନ୍ତୁ ବା ପିଏମ କିଷାନ କଥା କୁହନ୍ତୁ, ଉଭୟ ପଲିଟିକାଲ ସ୍କୋର କେବଳ କରିବାକୁ ଚାହୁଁଛନ୍ତି।
ନାଇଁ, ପଲିଟିକାଲ
ନାଇଁ, ଏକଦମ।
ଶ୍ରୀଯୁକ୍ତ ଦାସ।
ଏଇଟା ସିଧାସଳଖ ଭାବରେ ତ ନିଶ୍ଚିତ ଭାବରେ ପଲିଟିକାଲ ସ୍କୋର ପାଇଁ ହେଲା, କାରଣ ଆପଣ ଯେମିତି ତିନିଟା ରାଜ୍ୟର ବିଧାନସଭା ନିର୍ବାଚନ ପରେ ଯେଉଁ ଫଳାଫଳ ହେଲା, ତାପରେ ନିଜେ ମୁଖ୍ୟମନ୍ତ୍ରୀ କହିଲେ ଏଇ ଯେଉଁ ଫାର୍ମ ଡିଷ୍ଟ୍ରେସ୍, ସେଇଥିପାଇଁ ଚାଷୀମାନଙ୍କ କଥା ବୁଝା ହେଲାନି ବୋଲି ହେଲା। ଏବଂ ଇଏ ଯାହା କହୁଛନ୍ତି, ଓଡ଼ିଶା ଏଇ କାଳିଆ କଥାଟା ଯାହା ହଉ ସେ ସେଇଠୁ ବାହାର କଲେ ଯେ ଚାଷୀମାନଙ୍କୁ ଦେବାକୁ ପଡ଼ିବ। ଚାଷୀମାନଙ୍କୁ ଦେବା ପରେ ସେତେବେଳେ ଓଡ଼ିଶାରେ ବି ଆନ୍ଦୋଳନ ଥିଲା, ଚାଷୀମାନଙ୍କର ଆନ୍ଦୋଳନ ଥିଲା, ଚାଷୀମାନେ ଅନ୍ୟ କଥା କହୁଥିଲେ। କିନ୍ତୁ ୟା ଭିତରେ ବାହାର କରିକି ଯେହେତୁ ତା ପୂର୍ବରୁ ଟିଆର୍ଏସ୍ ଆପଣ ଜାଣିଛନ୍ତି, ତେଲେଙ୍ଗାନାରେ ମଧ୍ୟ ରୟତ ବନ୍ଧୁ ସ୍କିମ୍ ହେଇଥିଲା, ତାର କିଛି ମାତ୍ରାରେ କଥା ନେଇ ଏଠି ମିଶେଇକି ଗୋଟେ ସ୍କିମ୍ କଲେ, କାଳିଆ ସ୍କିମ୍ କଲେ। ଏ କାଳିଆ ସ୍କିମ୍ର ଗାଇଡ଼ଲାଇନ୍ସ ଯାହା ହଉ ନା କାହିଁକି, କିନ୍ତୁ ମୁଁ ସେତେବେଳେ ଯେତେବେଳେ ହେଇଥିଲା, ଏଠି ମଧ୍ୟ ଆଲୋଚନା ହେଇଥିଲା ଯେମିତି କାଳିଆ ସ୍କିମ୍ ଯେଭଳି ଇମ୍ପ୍ଲିମେଣ୍ଟ କରାଯାଉଛି, ଏଥିରେ ଏତେ ତ୍ରୁଟି ଅଛି, ଏଇଟା ବୁମେରାଙ୍ଗ ମଧ୍ୟ ହେଇପାରେ। ଇଏ କହିଲେ ଯେ ଦ୍ୱିତୀୟ ଆମେ ଦେଇପାରିଲୁନୁ, କେନ୍ଦ୍ର ସରକାର ବିଜେପି ଇଏ କଲା, କିନ୍ତୁ ଆଙ୍କର ପ୍ରଥମ ତାଲିକା ଏବଂ ଲୋକଙ୍କୁ ଦେବା ଭିତରେ ଏତେ ଡିଫେକ୍ଟ ଥିଲା ଯେତ ଏଇ ଚ୍ୟାନେଲ ମଧ୍ୟ ଆଲୋଚନା କରିଛେ, ଜନମଞ୍ଚରେ ମଧ୍ୟ ଆଲୋଚନା ହେଇଛି। ମୁଁ କହିଲି ଏଇଟା ବୁମେରାଙ୍ଗ କରିବ। ଏ ବୁମେରାଙ୍ଗ ହେବା ପରେ ଆପଣ ଯଦି ମନେ ରଖିଥିବେ, ଯେତେବେଳେ ଦେଖିଲେ ଏଇଟା ବୁମେରାଙ୍ଗ ହେଇଗଲା, ନ୍ୟାଚୁରାଲି ଇଲେକ୍ସନ ଆସିଗଲା, ଇଲେକ୍ସନ ବେଳେ ଦଅନ୍ତେ କି ଆଉ କେନ୍ଦ୍ର ସରକାର କହିଲେ କି ବିଜେପି ବାଲା କରି ଦଉନାହାନ୍ତି।
ବୁମେରାଙ୍ଗ ହେଲା, ଇଲେକ୍ସନ ରେଜଲ୍ଟ ତ କିଛି ଅଲଗା କହୁଛି।
ନାଇଁ, କିନ୍ତୁ ସେଠୁ ଆପଣ ଲକ୍ଷ୍ୟ କରନ୍ତୁ, ସାଙ୍ଗେ ସାଙ୍ଗେ ଦିଆଗଲା, ବିଜ୍ଞାପନ ଦିଆଗଲା ଯେ ଏ ସରକାର ଆଉ ନବୀନ ପଟ୍ଟନାୟକ କ୍ଷମତାରେ ଥିଲା ପର୍ଯ୍ୟନ୍ତ କାଳିଆ ସମସ୍ତେ ମିଳିବ, କେନ୍ଦ୍ର ସରକାର ଯୋଗୁଁ ବିଜେପି ଯୋଗୁଁ ଦିଆଯାଇ ପାରିନି, ବିରୋଧ କରିଥିବା ଦୃଷ୍ଟିରୁ ମୁଁ କ୍ଷମତା ପାଇବା କ୍ଷଣି ସମସ୍ତଙ୍କୁ ଦିଆଯିବ, ସବୁ କିସ୍ତି ଦିଆଯିବ ଏବଂ କେହି ବାଦ ପଡ଼ିବେ ନାହିଁ।
ଶ୍ରୀଯୁକ୍ତ ଦାସ।
ଏଇଟା ବାରମ୍ବାର ଆପଣ ଦେଖିଥିବେ କେତେ ବିଜ୍ଞାପନ ଦିଆଯାଇଛି, କେତେ ମିଟିଂରେ ମଧ୍ୟ କହିଛନ୍ତି, ନବୀନ ପଟ୍ଟନାୟକ ନିଜେ ଯେଉଁ ଗାଁକୁ ଯେଉଁ ସଭା ଯାଇଛନ୍ତି ସେଥିରେ ମଧ୍ୟ କହିଛନ୍ତି। ଏଇଟା ଗୋଟେ ଇମ୍ପ୍ରେସନ ଦିଆଗଲା ଯେ ଆମେ ଦବୁ ଏ ପଇସାକୁ, ଏଇଟା ଦେଇକି ଏବଂ
ଦେଲେ ଶପଥ ଗ୍ରହଣ ଦିନ ଆଉ 8 ଲକ୍ଷଙ୍କୁ
ଦେଲେ ପରା। ମୁଁ କହିଲି ଏଇ ଯୋଉ କଥା କରିଥିଲେ ଏବଂ ପୁଣି ସେତିକିରେ ସରିନି, ପୁଣି ଆହୁରି ଅଧିକା ଦେବାକୁ ପଡ଼ିବ ତାଙ୍କୁ, କାହିଁକି ନା କୃଷି ଶ୍ରମିକମାନଙ୍କ କଥା କହିଛନ୍ତି, ଆହୁରି ଦେବାକୁ ପଡ଼ିବ, ଏଇଟା ନିଶ୍ଚିତ କଥା। କିନ୍ତୁ ଯେଉଁଭଳି ଢାଙ୍ଗରେ କାହିଁକି ହେଲା ଏଇ କଥା ବାରମ୍ବାର କାହିଁକି ସେ କହିଲେ ନା କୋଉଠି କୋଉଠି ଏଇଟା ବୁମେରାଙ୍ଗ କରିଥିଲା, ସମସ୍ତେ ପାଇନଥିଲେ, ଯେଉଁମାନେ ପାଇଥିଲେ ତାଙ୍କ ଭିତରେ ଅସନ୍ତୋଷ ହେଲା, ତାକୁ ଦୂର କରିବାକୁ ସେ କହିଲେ ଏବଂ ଆସିଲା କ୍ଷଣି କରିଛନ୍ତି ମଧ୍ୟ, ଏହା ମଧ୍ୟ ସତ। ଏବଂ ସେଇଟା ମଧ୍ୟ ନିର୍ବାଚନ ମୁଁ କହିଛି ବରାବର, ଏଇଟା କିଛି ପରିମାଣରେ ତାଙ୍କୁ କାମ ଦେଇଛି, ନିର୍ବାଚନ କାମ ଦେଇନି ନୁହେଁ। କିନ୍ତୁ ପ୍ରଧାନମନ୍ତ୍ରୀ ତାପରେ ହେଲା ପ୍ରଧାନମନ୍ତ୍ରୀ କିଷାନ, ପ୍ରଧାନମନ୍ତ୍ରୀ ମଧ୍ୟ ଏଇଟାକୁ ଉପଲବ୍ଧି କଲେ ଯେ ଏଇଟା ହେଇଛି ଏବଂ ପ୍ରଧାନମନ୍ତ୍ରୀ କିଷାନ ମଧ୍ୟ ନିଧି ଯେଉଁଟା ଘୋଷଣା କଲେ, ସିଏ ଯେଉଁ ପ୍ରଥମ କଲେ ଯେ 2 ହେକ୍ଟରରୁ ଯେଉଁ କମ୍ ଚାଷୀ ତାଙ୍କ ପାଇଁକା କରିଥିଲେ ସିଏ, ଏବଂ ତିନିଟା କିସ୍ତିରେ 6,000 ଟଙ୍କା, 2 2,000 ଟଙ୍କା ଏବଂ 2,000 ଟଙ୍କା ନିର୍ବାଚନ ପୂର୍ବରୁ ଦେଇଦେବା ପାଇଁ ମଧ୍ୟ ସେ ବନ୍ଦୋବସ୍ତ କରିଥିଲେ। କିନ୍ତୁ ଓଡ଼ିଶା ସରକାର ସେଇଠି ଆସିଲା, ତାଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା, ଓଡ଼ିଶା ସରକାର ତା ଇଏକୁ ଯାହା କହୁଛନ୍ତି ଆମେ 12 ଲକ୍ଷ କେତେ ଦେଇଥିଲୁ, କିନ୍ତୁ ଆସିଲା ନହେଲେ ଦିଆହେଲା ନା।
କାଳେ ମାଇଲେଜ ନେଇଯିବେ, ସେଥିପାଇଁ ଲିଷ୍ଟ ଦିଆହେଲା ନାହିଁ କି ଶ୍ରୀଯୁକ୍ତ ଦାସ?
ଏକଦମ ବିଲକୁଲ।
ଓକେ।
ଆପଣ ଆଙ୍କର କାଳିଆଟା ଇମ୍ପ୍ଲିମେଣ୍ଟ ନହେଲା ପର୍ଯ୍ୟନ୍ତ, କାଳିଆ ଲୋକ ପାଖରେ ପହଞ୍ଚି ଲୋକ କାଳିଆ ଜାଣି ସାରିଲା ପରେ, ତାପରେ ଏ ଭିତରୁ ବାଧ୍ୟ ଯେତେବେଳେ ଆସିଲା ଦେଲେ କିଛି, କିନ୍ତୁ ସରକାରଙ୍କ ସେଥିରେ ଆନ୍ତରିକତା କମ୍ ଥିଲା ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ନିର୍ବାଚନ ପରେ ଯାହା ଆପଣ କହିଲେ, ନିର୍ବାଚନ ପରେ ଏଠି ଯେମିତି କାଳିଆ ଦେଇଛନ୍ତି, ଇଏ ସରକାର, କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଆସିଗଲା ପରେ ପ୍ରଥମ କ୍ୟାବିନେଟ୍ ନାଇଁ, ପ୍ରଥମ କ୍ୟାବିନେଟ୍ ମିଟିଂରେ ନାଇଁ, ନରେନ୍ଦ୍ର ମୋଦିଙ୍କ ସରକାର ମଧ୍ୟ ନେଲେ ଏଇ ଯେଉଁ ଶ୍ରୀ ପ୍ରଧାନମନ୍ତ୍ରୀ କିଷାନ ନିଧି, ଇଏ ସବୁ ଫାର୍ମରଙ୍କୁ ସେ ଏକ୍ସଟେଣ୍ଡ କରିଦେଲେ।
ଯାହା ସବୁଠୁ ବଡ଼ କଥା ହେଲା, ଯାହା ମ୍ୟାନିଫେଷ୍ଟୋରେ ଥିଲା ତାହା ପୁରା କଲେ ଯେ ଆମେ ସବୁ ଚାଷୀଙ୍କୁ ଦବୁ। ହଁ।
ତା ତ ଭାରତବର୍ଷ ପ୍ରତ୍ୟେକ ଚାଷୀ ଏ ସୁବିଧା ପାଇବେ, ସେ ବଡ଼ ସାନ ନାହିଁ, ଏ 2 ହେକ୍ଟର ଫେକ୍ଟର ନାହିଁ, ସମସ୍ତେ ପାଇବେ ବୋଲି ପ୍ରଥମ କ୍ୟାବିନେଟ୍ ମିଟିଂରେ ସେ ନିଷ୍ପତ୍ତି କରିଦେଇଛନ୍ତି।
ଆଚ୍ଛା ଆଚ୍ଛା, ହଁ, ପାଇବେ। ହଁ,
ସେଇ ହିସାବରେ ଓଡ଼ିଶାରେ ଅଧିକ ଚାଷୀ ମଧ୍ୟ ପାଇବେ। କଥା ହେଉଛି କେବଳ ପ୍ରଫେସନାଲ।
କାହିଁକି ନା ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଭାଜପା ଜବାବ ବି ତ ପାଇଗଲା। ମଧ୍ୟପ୍ରଦେଶ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ। ଓକେ, କୃଷକ ନେତା ସରୋଜ ବାବୁ ଆମ ସହିତ ଯୋଡ଼ି ଯାଇଛନ୍ତି। ସରୋଜ ବାବୁ, ଆପଣଙ୍କୁ ମଧ୍ୟ ବିତର୍କକୁ ସ୍ୱାଗତ। ଟିକେ ବିଳମ୍ବ ହେଇଗଲା। ଆପଣ କାଳିଆ ଯୋଜନାର ପଇସା ପାଇଲେଣି ନା ନାଇଁ?
କାଳିଆ ଯୋଜନା ବିଷୟରେ ଯେଉଁ ଆମେ କହୁଥିଲେ, ଯେ ମୁଁ ମୂଳ କଥାଟି କହେ ଯେ ସ୍ୱାମୀନାଥନ କମିଶନ, ନା, ମୁଁ ମାନେ ପାଇନାହିଁ କାଳିଆ ପଇସା।
ନା, ଆପଣ ପଇସା ପାଇଛନ୍ତି କି ସରୋଜ ବାବୁ? ଟିକେ ହଁ ଆଉ ନାଁରେ ଉତ୍ତର ଦିଅନ୍ତୁ। ଆଉ ପିଏମ କିଷାନ,
ମୁଁ ବ୍ୟକ୍ତିଗତ ଭାବରେ ପାଇବା କଥାଟା ଏଥିରେ ଗୁରୁତ୍ୱପୂର୍ଣ୍ଣ।
ପିଏମ କିଷାନ ସରୋଜ ବାବୁ,
ପିଏମ୍ କିଷାନ ବି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ନା, ଆସିନାହିଁ।
ଆପଣଙ୍କ ସମସ୍ୟାର ତାହେଲେ ସମାଧାନ ହଉନି ନା?
ମୂଳ କଥାଟି ମୁଁ କହୁଛି ଯେ
ପ୍ରାଇସ୍ ପ୍ରେଷ୍ଟିଜ ପେନସନ ମିଳିଲା ନା ଏବେ କାଳିଆରୁ ଟଙ୍କା ପାଉଛ ନା ପିଏମ କିଷାନରୁ?
ନା, ମାନେ ମୂଳ କଥା ହେଉଛି କାଳିଆ ଯୋଜନାରେ ହିତାଧିକାରୀମାନଙ୍କର ଯେଉଁ ତାଲିକା ଏବଂ ଚାଷୀମାନଙ୍କୁ ଯେଉଁ ଚିହ୍ନଟର ପ୍ରକ୍ରିୟା, ଆମେ ପ୍ରଥମରୁ କହୁଛୁ ଯେ ବହୁ ଜିଲ୍ଲାରେ ଏମିତି ହେଇଛି ଯେ ଚାଷୀ ସଂଖ୍ୟା ଠାରୁ ଅଧିକ ଲୋକ ବି ଗୋଟେ ଜାଗାରେ ଆପ୍ଲାଏ କରିଛନ୍ତି, ଏ ପ୍ରକାର ବି ସ୍ଥିତି ହେଇଛି।
ଆଜ୍ଞା,
ଅନ୍ୟପଟେ ଆମେ ଦେଖୁଛୁ ଯେ ମାନେ ମେସେଜ ଆସୁଛି ଫୋନକୁ ଯେ ଆମେ ପଇସା ଡିପୋଜିଟ୍ କରିଦେଇଛୁ, କିନ୍ତୁ ଦେଖିଲା ବେଳେ ବ୍ୟାଙ୍କରେ ପଇସା ନାହିଁ।
ଆକାଉଣ୍ଟକୁ ଆସୁନି।
ବହୁ ଲୋକ କାଳିଆ ଯୋଜନାରେ ମାନେ ଠିକ୍ ଭାବରେ ସବୁ ହିତାଧିକାରୀ ସୁବିଧା ପାଇନାହାନ୍ତି। ଅନ୍ୟପଟେ ଯେଉଁ ପିଏମ୍ କିଷାନ ଯୋଜନା କଥା ଉଠୁଛି, ସେଇଟା ବହୁତ କମ୍ ଚାଷୀ ଇତିମଧ୍ୟରେ ପାଇଛନ୍ତି।
ଆଜ୍ଞା,
ଏବଂ ଯେଉଁ ଓଡ଼ିଶା ସରକାର ତାଲିକା ଦେବା କଥାଟା ଉଠୁଛି, ଯେତେବେଳେ ଏଇ ଯେଉଁ ନୂଆ ଘୋଷଣା ହେଲା ଯେ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଲା ଯେ ସବୁ ରକମର ବର୍ଗର ଚାଷୀଙ୍କୁ ଦେବେ, ତ କାଳିଆ ଯୋଜନାରେ ଯେଉଁ ହିତାଧିକାରୀ ତାଲିକା ହେଇଛି ତାକୁ ବ୍ୟବହାର କରାଯାଇପାରେ। ମିଲେଟ୍ସ ମିଶନରେ ଗୋଟେ ଯୋଜନା ଓଡ଼ିଶା ସରକାର ଚଳାଉଛନ୍ତି ଚାଷୀମାନଙ୍କର, ସେ ଭିତରୁ ତାଲିକାରୁ ଚାଷୀମାନଙ୍କର ନାଁ ନିଆଯାଇପାରେ। ଆପଣ ସମବାୟ ସମିତିରୁ ଚାଷୀମାନଙ୍କ ନାଁ ନେଇପାରିବେ। ତେଣୁ ଗୋଟେ ତାଲିକା ତିଆରି କରିଦେବା ବା ତାଲିକା ସହିତ କେନ୍ଦ୍ର ସରକାରକୁ ଗୋଟେ ସୂଚନା ଦେବା, ଏଇଠି କିଛି ବଡ଼ କଥା ନୁହେଁ।
ନାଇଁ, କେମିତି ବଡ଼ କଥା ନୁହେଁ? କାଳିଆ ଯୋଜନାରେ ଅନେକ ମନ୍ତ୍ରୀଙ୍କ ଭାଇ ପରିବାର ବର୍ଗ ସାମିଲ ହେଇଯାଇଥିଲେ।
ତେଣୁ ପଲିଟିକାଲି ମୋଟିଭେଟେଡ୍ ନ ହୋଇକିରି ଚାଷୀ କେମିତି
ପୁଣି ସେଇ ଦୋଷ ତ୍ରୁଟି ଭରା ଲିଷ୍ଟକୁ କେନ୍ଦ୍ରକୁ କେମିତି ପଠେଇବେ? ଆପଣଙ୍କର ମନେ ଥିବ କାଳିଆ ଯୋଜନା ଲିଷ୍ଟ କଥା, ନିରଞ୍ଜନ ପୂଜାରୀଙ୍କ ଭାଇଙ୍କ ନାଁ, ସୁଶାନ୍ତ ସିଂଙ୍କ ଭାଇଙ୍କ ନାଁ, ବିକ୍ରମ ବାବୁଙ୍କ ପରିବାର ଲୋକଙ୍କ ନାଁ।
ହଁ ନାଇଁ ମାନେ ହୁଁ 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 ନାଇଁ, ମୁଁ ସେଇଆ କହୁଛି ଯେ ଯେହେତୁ କାଳିଆ ଯୋଜନାଟା ତରବରରେ ଘୋଷଣା ହେଲା ଗୋଟେ ପଲିଟିକାଲ ମାଇଲେଜ ନେବା ପାଇଁ, ଏବଂ ଚାଷୀମାନେ ଯେଉଁ ଆନ୍ଦୋଳନ କରୁଥିଲେ ବୋନସ୍ ପାଇଁ ବା ସେଠି ସ୍ୱାମୀନାଥନ କମିଶନ ପାଇଁ, ତାକୁ ତ ପୂରଣ କରାଗଲା ନାହିଁ। କିନ୍ତୁ ଚାଷୀ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଗୋଟେ ପଟେ କାଳିଆ ଯୋଜନା ହେଲା, ଗୋଟେ ପଟେ ଆପଣଙ୍କର ପିଏମ୍ ଯୋଜନା ହେଲା। କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଗୋଟେ ଢାଞ୍ଚା ଦରକାର, କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଚିହ୍ନଟୀକରଣ ପ୍ରକ୍ରିୟା ଦରକାର, ସେ ଦିଗରେ ଆମେ ବିଫଳ ହେଇଛୁ। ଏଇଥିରୁ ଆମେ ବୁଝିବା ଦରକାର ଯେ ଓଡ଼ିଶା ସରକାର ଏତେ ବର୍ଷ ହେଲାଣି ଗୋଟେ ଚାଷୀ ତାଲିକା କରିପାରୁନାହାନ୍ତି ଏବଂ ଛୋଟ ଚାଷୀ, ନାମମାତ୍ର ଚାଷୀମାନଙ୍କର ସଂଖ୍ୟା ଯେଉଁଠି ବହୁତ ବେଶୀ, ଅନ୍ୟପଟେ
ତା ଚାଷୀମାନେ ବୁଝିଛନ୍ତି ତ ସରୋଜ ବାବୁ? ତା ଚାଷୀମାନେ ବୁଝିଛନ୍ତି ଯେ ଆପଣ କହିଲେ ଲିଷ୍ଟ ତିଆରି କଲେ ଠିକ ଅଛି, ପଇସା ଆସିବ, କିନ୍ତୁ ଗୋଟେ ଢାଞ୍ଚା ନେଇ କିଏ ପାଇବ, କୋଉଥିରେ ଖର୍ଚ୍ଚ କରିବ?
ନା, ଚାଷୀମାନେ ସନ୍ତୁଷ୍ଟ, ମାନେ ମୁଁ ଏହା କହୁଛି ଯେ ଯେଉଁ ଗମ୍ଭୀର ସଙ୍କଟ ଦେଇକରି ଚାଷୀମାନେ ଯାଉଛନ୍ତି, ତାକୁ କାଳିଆ ଯୋଜନା ବା ପିଏମ୍ ଯୋଜନା ଦ୍ୱାରା ସମାଧାନ, କୌଣସି ଦୀର୍ଘକାଳୀନ ଏଥିରେ ସୂତ୍ର ନାହିଁ ଯେଉଁଥିରେ ଏହାର ସମାଧାନ ହେବ।
ହଁ,
ତା ସତ୍ତ୍ୱେ ଯାହା ବି ସରକାର ଘୋଷଣା କରିଛନ୍ତି ତାହା କେମିତି ଲୋକ ପାଉନାହାନ୍ତି, କେମିତି ଅବ୍ୟବସ୍ଥିତ ବ୍ୟବସ୍ଥିତ ହେଇକି ରହିଛି, ସେ କେମିତି ଶୃଙ୍ଖଳିତ ହୋଇପାରିନାହିଁ, ତାର ନିର୍ଯାସ ଏବଂ ତାର ମାନେ ଗୁଡ଼ାଏ ଉଦାହରଣ ଆମେ ଦେଖିପାରିବା।
ସେ କାଳିଆ ଯୋଜନା ହଉ କି ପିଏମ କିଷାନ ହଉ, ଚାଷୀମାନେ ଅସନ୍ତୁଷ୍ଟ ଥିଲେ, କହିଥିଲେ ଆମକୁ ରାଜରାସ୍ତା ମନା ହେଲା, ଆମେ ଅସନ୍ତୋଷକୁ ଦେଖେଇଦେବୁ ବାଲାଟ ପେପରରେ।
କିନ୍ତୁ ଆମେ ଯେତେବେଳେ କହୁଛୁ ଯେ ଗୋଟେ
ଉଭୟ କ୍ଷେତ୍ରରେ ଇଏ ଦେଖିବାକୁ ମିଳିଲାନି, ନା ବିଜେଡି ପାଇଁ ନା ବିଜେପି ପାଇଁ। ଶ୍ରୀଯୁକ୍ତ ପଣ୍ଡା, ଭାଜପା ଯେଉଁ ବାର ବାର ପ୍ରେସମିଟ୍ କରୁଛି, ଭାଜପାର ନେତାମାନେ ଅଭିଯୋଗ ଆଣୁଛନ୍ତି ଲିଷ୍ଟ ଦଉନାହାନ୍ତି, ଲିଷ୍ଟ ଦଉନାହାନ୍ତି, ଆପଣଙ୍କୁ କାହିଁକି ଲାଗୁଛି ଯେ ୟା ପଛରେ ରାଜନୀତି ଥିବ, ଦ୍ୱନ୍ଦ୍ୱ ଥିବ, କାହିଁକି ଲାଗୁଛି?
ସ୍ପଷ୍ଟ ଜଣାପଡ଼ୁଛି। ଗୋଟେ କଥା ହେଉଛି, ଅନ୍ୟ ରାଜ୍ୟମାନେ ତାଲିକା ତିଆରି କରିଦେଲେ। ଯେଉଁ ଗାଇଡ଼ଲାଇନ୍ କେନ୍ଦ୍ର ସରକାରଙ୍କର ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଅନ୍ୟ ରାଜ୍ୟମାନେ ତାଙ୍କର ତାଲିକା ପ୍ରସ୍ତୁତ କରିକିରି କେନ୍ଦ୍ର ସରକାରଙ୍କୁ ଦେଇପାରିଲେ। ଓଡ଼ିଶାରେ ଅସୁବିଧା କ'ଣ?
ଯୋଉଠି ଭାଜପା ସରକାର ଅଛି।
ଆପଣ କହୁଛନ୍ତି କିଛି ପ୍ରଫେସନାଲ ରହିଯାଇଛନ୍ତି, ତାଙ୍କୁ ଆପଣଙ୍କର ଆଧାର ନମ୍ବର ସମସ୍ତଙ୍କର ହେଇଗଲାଣି, କିଏ ତା ଭିତରେ ଇନକମ୍ ଟ୍ୟାକ୍ସ ପେଇ କ'ଣ ଏସବୁ ଡିଟେଲ୍ସ ବାହାର କରିକିରି ଆପଣଙ୍କୁ ତାର ବାହାର କରିଦେବାରେ କିଛି ଅସୁବିଧା ନାହିଁ। ମୂଳ ପ୍ରଶ୍ନଟା ମୂଳ
ନାଇଁ, ସମୟ କେମିତି ଲାଗିବନି? ଯେ ଆପଣ ଜାଣିଛନ୍ତି କାଳିଆ ଯୋଜନାରେ ଯେଉଁଭଳି ଭାବେ ମନ୍ତ୍ରୀମାନଙ୍କର ଭାଇଙ୍କର କିଛି ଜଣଙ୍କର ନାଁ ରହିଗଲା, କିଛି ପରିବାର ଲୋକଙ୍କର ନାଁ ରହିଗଲା, ମନ୍ତ୍ରୀମାନଙ୍କ ପରିବାର ଲୋକଙ୍କର ସ୍ମଲ୍ ମାର୍ଜିନାଲ ଫାର୍ମର ଭିତରେ, ଆପଣ କଣ ଚାହୁଁଛନ୍ତି ସେଇ ନାଁ ପୁଣି ଥରେ ରିପିଟ୍ ହଉ, ପିଏମ କିଷାନର ପଇସା ପାଆନ୍ତୁ?
ଆଜ୍ଞା ଆଜ୍ଞା, ଏ ଯୋଉ ରାଜ୍ୟ ସରକାର ଓଡ଼ିଶାରେ ଅଛନ୍ତି, ସେଠି କେବଳ କାଳିଆ ଯୋଜନା ନୁହଁ, ଓଡ଼ିଶାରେ ଯେତେ ଯେତେ ଯୋଜନା ହେଇଛି ସବୁଥିରେ ହିତାଧିକାରୀ ଚୟନରେ ଚୟନ ତ୍ରୁଟିପୂର୍ଣ୍ଣ ହେଇଛି। ଆପଣଙ୍କର ବିଜୁ
ସେଥିପାଇଁ ଏବେ ବିଜେଡି ସରକାର ଚାହୁଁଛନ୍ତି ଏକଦମ ତ୍ରୁଟି ଶୂନ୍ୟ ଲିଷ୍ଟ ଗୋଟେ ପଠେଇବେ କେନ୍ଦ୍ରକୁ ପିଏମ କିଷାନ ପାଇଁ।
ଅନ୍ୟ ରାଜ୍ୟମାନଙ୍କରେ ତ୍ରୁଟି ଶୂନ୍ୟ କରିଦେଇ ପାରିଲେ, ବର୍ତ୍ତମାନ ନିଜ ଯୋଜନାକୁ ତ୍ରୁଟି ଶୂନ୍ୟ କରିପାରୁନାହାନ୍ତି। କ'ଣ ଗ୍ୟାରେଣ୍ଟି ଅଛି ଯେ ସେମାନେ ତ୍ରୁଟି ଶୂନ୍ୟ କରିଦେବେ? ଯୋଉ କାଳିଆ ଯୋଜନା ଅଛି, କହିବା କଥା ଥିଲା ଯେ କାଳିଆ ଯୋଜନାରେ ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କ ତାଲିକା କେବଳ ଗାଇଡଲାଇନ ଅନୁସାରେ କିଛିଙ୍କୁ ବାଦ ଦେଇକରି ପଠେଇଦେବାରେ କିଛି ଅସୁବିଧା ନାହିଁ। କିନ୍ତୁ ମୂଳ କଥାଟି ହେଉଛି ଏ ରାଜ୍ୟ ସରକାରଙ୍କର ଚାଷୀମାନଙ୍କ ପ୍ରତି କୌଣସି ପ୍ରକାର କମିଟମେଣ୍ଟ ନାହିଁ।
ଆଚ୍ଛା,
ଆପଣ ଦେଖିବେ ଯେତେବେଳେ 75,000 କୋଟି ଟଙ୍କା କେନ୍ଦ୍ର ସରକାର ଏ ଯୋଜନା ପାଇଁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ପାଇଁ ରଖୁଛନ୍ତି, ସେତେବେଳେ ଇଏ 2.5 ବର୍ଷ ପାଇଁ 10,000 କୋଟି ଟଙ୍କା ରଖୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବହୁତ ସତ ମଧ୍ୟ ଚର୍ଚ୍ଚା ହେଇଥିଲା, କଣ୍ଟିଜେନ୍ସି ଫଣ୍ଡରୁ 734 କୋଟି ଟଙ୍କା ଖର୍ଚ୍ଚ କରିଦେବା ଫଳରେ ଫନି ପରବର୍ତ୍ତୀ ଯେଉଁ ପ୍ରକାରର ରିଲିଫ ୱାର୍କସ ମଧ୍ୟ ଏ ରାଜ୍ୟରେ ହେଇପାରିଲା ନାହିଁ।
ଓକେ, ସେ ଫଣ୍ଡ ବାବଦକୁ ଯିବାନି, କାଳିଆ ଯୋଜନା ଫଣ୍ଡକୁ ଯିବାନି, ଆଜି ପିଏମ କିଷାନ ଝାମେଲା ଅଛି।
ତେଣୁ
ଆଚ୍ଛା, ଏତେ ତରତର, ଏତେ ଚାଷୀ ପାଇଁ ଦରଦ ଥିଲା ଯଦି ଭାଜପାର, 2014ରୁ ସରକାର ଗଲେଣି, ଆଣିଲେଣି, 5 ବର୍ଷ ହେଲାଣି, ଇଲେକ୍ସନ ପୂର୍ବରୁ ଜଷ୍ଟ କାହିଁକି?
କ'ଣ ଆଜ୍ଞା?
ଖାସ କରି ହିନ୍ଦୀ ହାର୍ଟଲାଣ୍ଡରେ ଯେତେବେଳେ ଆପଣଙ୍କୁ ଜବାବ ଦେଇଦେଲେ ଚାଷୀ, ତାପରେ ପିଏମ କିଷାନ କାହିଁକି?
ଆଜ୍ଞା, ନିର୍ବାଚନ ପୂର୍ବରୁ ଯେଉଁ ବଜେଟ୍ ଆସିଲା ସେ ବଜେଟ୍ରେ ହିଁ ଏ ଘୋଷଣା ହେଲା। ପ୍ରଥମ କଥା ହେଲା ସେୟା।
ତା ପୂର୍ବରୁ ଜବାବ ଦେଇ ଦେଇଥିଲେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ଚାଷୀ ଜବାବ ଦେଇଥିଲେ, ଆପଣଙ୍କୁ ଏହାକୁ ସ୍ୱୀକାର କରିବାକୁ ପଡିବ ଶ୍ରୀଯୁକ୍ତ ପଣ୍ଡା।
ନାଇଁ, ହଁ, ଚାଷୀ ନିଶ୍ଚିତ ଭାବରେ ସେଥିରୁ ନିର୍ବାଚନର ଫଳାଫଳର ଗଣତାନ୍ତ୍ରିକ ଯେଉଁ ଲଢ଼େଇ, ସେ ଫଳାଫଳରୁ ମଧ୍ୟ ରାଜନୈତିକ ନେତୃତ୍ୱ ଶିକ୍ଷା ନିଏ, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ।
ଜାଣିଲେ ଯେ ଚାଷୀମାନେ ଯଦି ପ୍ରକୃତରେ ଅଲଗା ଯେଉଁ ବାକି ଅଛି ଷ୍ଟେଟ୍ ଯେଉଁଠି ଇଲେକ୍ସନ ହବ, ଯୋଉ ଜବାବ ଦିଅନ୍ତି, ଅସୁବିଧା ହେଇଯିବ।
ନାଇଁ, ଆପଣ ଯେତେବେଳେ ଏ କଥାଟା ଯୋଉ ଆଗ୍ରାରିଆନ ଡିଷ୍ଟ୍ରେସ୍ କଥାଟା ସାମ୍ନାକୁ ଆସିଲା ତିନି ଚାରିଟା ନିର୍ବାଚନରେ, ସେତେବେଳେ କେନ୍ଦ୍ର ସରକାର ତାକୁ ସହାନୁଭୂତିର ସହିତ ଏବଂ ସମ୍ବେଦନଶୀଳ ଭାବରେ ତାକୁ ଯଦି ଆଡ୍ରେସ୍ କଲେ ସେଥିରେ କୌଣସି ତ୍ରୁଟି ନାହିଁ, ସେଥିରେ କିଛି ଅସୁବିଧା ନାହିଁ। ଆପଣଙ୍କର ମୁଖ୍ୟ ପ୍ରସଙ୍ଗ ହେଉଛି
ତାମାନେ ଆପଣ କେବଳ ଇଲେକ୍ସନ ମାଇଲେଜ ନେବା ପାଇଁ ପିଏମ କିଷାନ ଆଣିଛନ୍ତି?
ଆପଣ ସିଆଡ଼େ କୁଆଡ଼େ ପଳାଉଛନ୍ତି? ଆପଣଙ୍କର ପ୍ରଥମ କଥା ହେଉଛି 3 ମାସ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା କାହିଁକି ରାଜ୍ୟ ସରକାର ତାଲିକା କରିକି କେନ୍ଦ୍ର ସରକାର ପାଖରେ ପହଞ୍ଚାଇ ପାରୁନାହାନ୍ତି? କେତେ ଦିନ ଲାଗିବ? ରାଜ୍ୟ ସରକାର କୁହନ୍ତୁ ଯେ ଆମକୁ ଏତେ ଦିନ ଆଉ ଲାଗିବ, 2 ବର୍ଷ
ଆପଣ ପା ଡେଡଲାଇନ ଦେଇ ଦେଇଛନ୍ତି ଜୁଲାଇ 31, ଅବଶ୍ୟ ରାଜ୍ୟ ସରକାର କହିପାରୁନାହାନ୍ତି କେବେ ପର୍ଯ୍ୟନ୍ତ ଦେବେ।
ବାସ୍। ତେଣୁ ତୁରନ୍ତ ପ୍ରସ୍ତୁତ କରିକି ପଠାଇବା କଥା ଏବଂ ଓଡ଼ିଆ ଚାଷୀ ଯେଭଳି ପ୍ରଧାନମନ୍ତ୍ରୀଙ୍କ ଏ କାର୍ଯ୍ୟକ୍ରମରୁ ବାଦ ନ ପଡ଼ନ୍ତି ସେ ଆଜ୍ଞା।
ଠିକ ଅଛି, ବ୍ୟସ୍ତ କାହିଁ ହଉଛନ୍ତି? ଓଡ଼ିଶାରେ ତ ଆଉ ନିର୍ବାଚନ ନାହିଁ, ବ୍ୟସ୍ତ କାହିଁ ହଉଛନ୍ତି? ଓଡ଼ିଶାରେ ତ ଆଉ ନିର୍ବାଚନ ନାହିଁ ଏବେ।
ନାଇଁ, ନିର୍ବାଚନ କଥା କେବଳ ନୁହଁ, ଗୋଟେ ଘଟଣା ହେଉଛି ଭାରତବର୍ଷର ଅନ୍ୟ ରାଜ୍ୟର ଚାଷୀମାନଙ୍କର ଇଏ ସମ୍ପୂର୍ଣ୍ଣ ଦାୟିତ୍ୱହୀନ କଥା ଯେ କେବଳ ନିର୍ବାଚନ କଥା।
ଆଚ୍ଛା,
ଭାରତବର୍ଷର ଅନ୍ୟ କୋଉଠି ମଧ୍ୟ ନିର୍ବାଚନ ନାହିଁ, ଭାରତବର୍ଷର ଅନ୍ୟ ଚାଷୀମାନେ ଉପକୃତ ହେବେ।
ନାଇଁ, ୱେଷ୍ଟବେଙ୍ଗଲରେ ଅଛି,
ଅଛି, ଅନାଡ଼ ଅଛି, ଅନାଡ଼
ଓଡ଼ିଶାର ଚାଷୀ, ଓଡ଼ିଶାର ଚାଷୀ, ହଁ,
ୱେଷ୍ଟବେଙ୍ଗଲରେ ଅଛି ଆସେମ୍ବଲି ଯୋଉଠି ଆପଣ ଜମା ଦେଇନାହାନ୍ତି ପର୍ଯ୍ୟନ୍ତ।
ନା ନାଇଁ, ହରିୟାଣାରେ ଅଛି,
ହରିୟାଣା ଦୁଇ ତିନିଟା ନିର୍ବାଚନ ଦୁଇ ତିନିଟା ଷ୍ଟେଟ୍ରେ ଅଛି, କିନ୍ତୁ
ଶ୍ରୀଯୁକ୍ତ ଦାସ,
ଅଛି ଅଛି ଅଛି।
ଅନ୍ୟାନ୍ୟ ବହୁତ ଯୋଉଠି ଅଛି ନିର୍ବାଚନ ନାହିଁ ସେଠି ମଧ୍ୟ ଏ କାର୍ଯ୍ୟକ୍ରମ ହେଉଛି। ତେଣୁ ସେଟା ଦାୟିତ୍ୱ ସମ୍ପନ୍ନ କଥା ନୁହଁ। କଥା ହେଉଛି ଭାରତବର୍ଷର ଅନ୍ୟାନ୍ୟ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ଉପକୃତ ହେବେ। ଓଡ଼ିଶାର ଚାଷୀ କ'ଣ ଭୁଲ କରିଛନ୍ତି? ଓଡ଼ିଶାର ଚାଷୀ ଏଇ ଭୁଲ କରିଛନ୍ତି ଯେ ଏ ରାଜ୍ୟ ସରକାରଙ୍କୁ ସେ ପୁଣି ଆଉଥରେ ବିଶ୍ୱାସ ଦେଇଛନ୍ତି ଏବଂ ସେଥିପାଇଁ
ଶ୍ରୀଯୁକ୍ତ ଦାସ, ନିର୍ବାଚନ
ନାଇଁ ନାଇଁ
ତାଲିକା ଦେଇପାରିନି।
ପରେ ଚିତ୍ର ଅଲଗା, ପିଏମ କିଷାନ ପାଇଁ ହଉ, ଆୟୁଷ୍ମାନ ଭାରତ ପାଇଁ ହଉ।
ନାଇଁ ନାଇଁ ନାଇଁ, ପଣ୍ଡାବାବୁ ସ୍ୱୀକାର କରନ୍ତୁ ବା ଇଏ କରନ୍ତୁ, ଯେଉଁ ପ୍ରଧାନମନ୍ତ୍ରୀ କିଷାନ ନିଧି ଥିଲା ସେ ନିର୍ବାଚନ ଦୃଷ୍ଟିକୋଣରୁ ଇଣ୍ଟେରିମ୍ ବଜେଟରେ, ଆପଣ ଯେଉଁଟା କାମଚଳା ବଜେଟରେ ଏଇଟା ଆସିଲା, ଏଇଟା ପୂର୍ଣ୍ଣାଙ୍ଗ ବଜେଟରେ ଆସିନଥିଲା, ଗୋଟେ କାମଚଳା ବଜେଟରେ ଏଇଟାକୁ ଆଣିଲେ ଏବଂ ଯେ ଏଇଟା ପୁରାପୁରି ଫାର୍ମ ଡିଷ୍ଟ୍ରେସ୍ ନେଇ ଯେଉଁ ଅସନ୍ତୋଷ ଆସିଛି ତାକୁ ଦୂର କରିବା ପାଇଁ ଆଙ୍କର କାଳିଆ ମଧ୍ୟ ଠିଆ, କାଳିଆ ମଧ୍ୟ ଯେଉଁଟା ଟିକେ ଆଗରୁ କଲେ, ସେ ମାସକ ଆଗରୁ 2 ମାସ ଆଗରୁ କଲେ, ଏକ୍ଜାକ୍ଟଲି ସେଇଥିପାଇଁ କଲେ, ଏଥିରେ କିଛି ଦ୍ୱିଧା ନାହିଁ।
ଏକ୍ଜାକ୍ଟଲି ଆସିଲା। ସିଏ ବି ଜବାବ ଦେଖିଲା ପରେ
କଥା ହେଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ଇଏରେ ଯେଉଁ ତା ସତ୍ତ୍ୱେ ଏ ଭାରତବର୍ଷରେ ଅଧିକାଂଶ ଦେଖାଗଲା, ଅଧିକାଂଶ ରାଜ୍ୟରେ ଫାର୍ମ ଡିଷ୍ଟ୍ରେସ୍ ସତ୍ତ୍ୱେ ରୁରାଲ ଏରିଆରେ 2014ରେ ନରେନ୍ଦ୍ର ମୋଦି ଯେଉଁ ସମର୍ଥନ ପାଇଲେ ତାଠୁ ଅଧିକା ସମର୍ଥନ ପାଇଛନ୍ତି।
ପାଇଛନ୍ତି।
ଏଇ ଯେଉଁ ସୂଚନା ଏଇଟା ତେଣୁ ଅନେକ ଇକୋନୋମିଷ୍ଟ
ଏବଂ ତାପରେ ଯୋଉ ଘୋଷଣାଟା କଲେ ସାର୍ କି ସବୁ ଚାଷୀ ଏବେ ପାଇବେ, ତ ସେଇ ହିସାବରେ ଲିଷ୍ଟ ବି ଲମ୍ବା ହବ।
ନାଇଁ, ସେଇ ଦୃଷ୍ଟିରୁ ଅନେକ ଇକୋନୋମିଷ୍ଟ ମଧ୍ୟ ଏକଥା ମଧ୍ୟ କହିଲେଣି ଯେ ଫାର୍ମ ଡିଷ୍ଟ୍ରେସ୍ ନେଇକି ଯେଭଳି ଭାବରେ କୁହାଯାଉଥିଲା, ମାନେ ପରିସ୍ଥିତି ସେତେ ଆକ୍ୟୁଟ୍ ନୁହେଁ, ଆକ୍ୟୁଟ୍ ହେଇଥିଲା ବିରୁଦ୍ଧରେ ହେଇଥିଲା।
ଆଚ୍ଛା,
କିନ୍ତୁ ମୁଁ ଭାବୁଛି ଫାର୍ମ ଡିଷ୍ଟ୍ରେସ୍ ଆକ୍ୟୁଟ୍ ଥିବା ସତ୍ତ୍ୱେ ଚାଷୀମାନଙ୍କ ପାଇଁ ଫାର୍ମ ସହିତ ଦେଶର ଚିନ୍ତା ମଧ୍ୟ ଅଛି।
ଚାଷୀମାନେ ମଧ୍ୟ ଦେଶର ଚିନ୍ତା କରିଛନ୍ତି ଏବଂ ଦେଶଟାକୁ ପ୍ରାୟୋରିଟି ଦେଇଛନ୍ତି, ଫାର୍ମ ଡିଷ୍ଟ୍ରେସ୍ ସତ୍ତ୍ୱେ ଦେଇଛନ୍ତି। ଯେଉଁଥିପାଇଁ ମଧ୍ୟ ବୋଧହୁଏ ପ୍ରଧାନମନ୍ତ୍ରୀ ସେଇଟା ଉପଲବ୍ଧି କରିଛନ୍ତି ବୋଲି, ଦଳ ଉପଲବ୍ଧି କରିଛି ବୋଲି କ୍ଷମତାକୁ ଆସିବା କ୍ଷଣି ସେ ସବୁ ଚାଷୀଙ୍କ ପାଇଁ ସେଟାକୁ ବଢ଼େଇ ଦେଲେ। ଏବଂ ମୁଁ ମଧ୍ୟ ଆହୁରି ଭାବୁଛି, ଯେଉଁ ଆସିବ ମଧ୍ୟ ସାଧାରଣ ବଜେଟ୍ ଆସିବ, ସେଥିରେ ମଧ୍ୟ କିଛି କହିବେ। କଥା ହେଉଛି ଫାର୍ମ ଡିଷ୍ଟ୍ରେସ୍ର ଯେଉଁ ଅବସ୍ଥା ଏ ବର୍ଷ ଆହୁରି ଏଇଟା ଉତ୍କଟ ହେବାକୁ ଯାଉଛି। ମହାରାଷ୍ଟ୍ରରେ ତ ନିର୍ବାଚନ ଆପଣ ଦେଖିବେ, ମହାରାଷ୍ଟ୍ରରେ ଗୋଟେ ସିରିୟସ୍ ଡ୍ରାଉଟ୍ ସିଚୁଏସନ୍, ଏଇ ଯେଉଁ ରାଜ୍ୟମାନଙ୍କ ନିର୍ବାଚନ ହେଉଛି ସେଠି ମଧ୍ୟ ଗୋଟେ ସିଚୁଏସନ୍ ବହୁତ ଖରାପ। ସେ କଥା ବିଧାନସଭା ନିର୍ବାଚନ ନିଶ୍ଚିତ ଭାବରେ ଆସିବ। ଏଇ ଯେଉଁ ଜାତୀୟ ନିର୍ବାଚନ ହେଲା, ଜାତୀୟ ନିର୍ବାଚନରେ ଫାର୍ମ ଡିଷ୍ଟ୍ରେସଟା ଗୋଟେ ମୁଖ୍ୟ ସଙ୍କଟ ଭାବରେ ଆସିଲାନି ଏଇଥିପାଇଁକା, ଯେହେତୁ ଅନ୍ୟ ଯେଉଁ ଦଳମାନେ ଏମାନେ ଜାତୀୟ ମାନଚିତ୍ରରେ ଗୋଟେ ବିକଳ୍ପ ସରକାର କରିପାରିବେ ସେଭଳି କିଛି ଲୋକଙ୍କୁ ଆଗରେ ଆଣିପାରିଲେନି ଦୃଷ୍ଟି ଯେ ଆମେ ମଧ୍ୟ ବିକଳ୍ପ ସରକାର କରିପାରିବୁ, ଏଇବାର ହେଇବ ଏଇଆ ନେତା, ସେ କଥା କରିପାରିଲେନି। ତ ଗୋଟିଏ ଲିଡର ଲୋକ ଆଗରେ ଦେଖାଗଲା, ସେ ହେଲେ ନରେନ୍ଦ୍ର ମୋଦି।
ସରୋଜ ବାବୁ।
ଏବଂ ତା ସତ୍ତ୍ୱେ ଫାର୍ମ ଡିଷ୍ଟ୍ରେସ୍ ସତ୍ତ୍ୱେ ଲୋକ ରୁରାଲ ଏରିଆରେ ମଧ୍ୟ ଆଙ୍କୁ ଭୋଟ ଦେଲେ।
ସରୋଜ ବାବୁ, ସେ ଯାହା ବି ହଉ, ଆପଣ କିନ୍ତୁ ଏତିକି କମ ସେ କମ ଖୁସି ଥିବେ ଯେ ରାଜ୍ୟ ହଉ କି କେନ୍ଦ୍ର, ଉଭୟ ଆପଣଙ୍କ ପାଇଁ ବ୍ୟସ୍ତ ବିବ୍ରତ, ଉଭୟ ଆପଣଙ୍କର ଦୁଃଖ ବୁଝୁଛନ୍ତି।
ଗୋଟେ କଥା ସ୍ପଷ୍ଟ ଯେ ଆନ୍ଦୋଳନର ଚାପ, ଚାଷୀ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଗୋଟେ ଭୋଟ ସର୍ବସ୍ୱ ରାଜନୀତିରେ ଭୋଟ ପୂର୍ବରୁ ହିଁ କେବଳ ସରକାରମାନେ ଚିନ୍ତା କରନ୍ତି ଏବଂ ଭୋଟ ପରେ ତାକୁ ପ୍ରାୟତଃ ଭୁଲି ଯାଆନ୍ତି। ତେଣୁ ଏଇ ଦୁଇଟା ଯେଉଁ ଯୋଜନା ହେଇଛି, ଗୋଟେ ଦୁର୍ଭାଗ୍ୟ ବିଡ଼ମ୍ବନା ହେଉଛି ଯେ ଓଡ଼ିଶା ସରକାର ଏତେ ବର୍ଷ ହେଲେଣି, ଏଇ ସରକାର ଗୋଟେ ଡାଟାବେସ୍ ଏପର୍ଯ୍ୟନ୍ତ କାହିଁକି ତିଆରି ହେଇପାରୁନାହିଁ, ଯଦ୍ୱାରା ମାନେ ଚାଷୀ, ଅସଲ ଚାଷୀମାନଙ୍କୁ ଆମେ ଚିହ୍ନଟ କରିକିରି ସାହାଯ୍ୟ ଦେଇପାରୁନୁ। ଏକ ଦୁଇ ନମ୍ବର କଥା ହେଲା, ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାର ଏପର୍ଯ୍ୟନ୍ତ ଭାଗ ଚାଷୀମାନଙ୍କୁ ଗୋଟେ ଆଇନଗତ ମାନ୍ୟତା ଦେଇକିରି କେମିତି ସବୁ ଯୋଜନାର ସୁବିଧା ଦେଇପାରିବେ ତା ପାଇଁ ଗମ୍ଭୀରତାର ସହିତ ଏମାନେ ଭାବୁନାହାନ୍ତି। ଏଇଟା ଗୋଟେ କଥା। ଏବଂ ନିର୍ବାଚନ ଯେଉଁ କଥା ଉଠୁଛି ଯେ ନିର୍ବାଚନରେ ଜାତୀୟ ସ୍ତରରେ ବିରୋଧୀ ଦଳମାନେ ଆମେ ଯେ ଏକ ହେଇକିରି ଲଢ଼ୁଛୁ ବା ନିର୍ବାଚନ ପରେ ଏକ ହେଇକିରି ଗୋଟେ ସରକାର ଦେଇପାରିବୁ, ଏ ପ୍ରକାର ଭରସା ବିଶ୍ୱାସ ସେମାନେ ଦେଇପାରିଲେ ନାହିଁ। ତେଣୁ ଗୋଟେ ବିକଳ୍ପହୀନତା ସାରା ଦେଶରେ ରହିବା ଫଳରେ ମାନେ ଗୋଟେ କଥା ଏବଂ ବାଲାକୋଟ ପ୍ରକରଣ ନିହାତି ଭାବରେ ନିଶ୍ଚିତ ଭାବରେ ସ୍ୱଚ୍ଛତା ନାହିଁ ଏବଂ ଦୁର୍ଭାଗ୍ୟ ସେଟା ଏତେ ଲମ୍ବା ସମୟ ଧରିକିରି ସରକାର ରହିବା ପରେ ବି ଗୋଟେ ଡାଟାବେସ୍ ତିଆରି ହେଇପାରୁନାହିଁ ଏବଂ ଭାଗ ଚାଷୀମାନଙ୍କୁ ଚିହ୍ନଟ କରିକିରି ମାନ୍ୟତା ଦେବା ପାଇଁ କୌଣସି ବ୍ୟବସ୍ଥା କରାଯାଉ ନାହିଁ।
ସାର୍, ଆପଣଙ୍କର ଏକ ନିର୍ଦ୍ଦିଷ୍ଟ ଅଭିଯୋଗ ଯେ ଲିଷ୍ଟରେ ସ୍ୱଚ୍ଛତା ନାହିଁ, ଏଇଆ ତ?
ଏ ଦୁର୍ଭାଗ୍ୟ କଥା।